ଯଦି ଆପଣ ବଡ଼ ପୁଅକୁ କଂଗ୍ରେସ ଟିକଟ ଦେବେ, ଆପଣ ବଡ଼ ପୁଅ ହେଇକି ଯିବେ, ପ୍ରଚାର କରିବା ପାଇଁ ଯିବେ?
ସେ ଯଦି କହିବ,
କିଏ କହିବ?
ପୁଅ ମୋର କହିବ। ମୁଁ ଏଇନା କୋଉ ଦଳରେ ନାହିଁ, କଂଗ୍ରେସରୁ ବାହାରି ଯାଇଛି। ମୁଁ ସାଧାରଣ ତମରି ଭଳିଆ ରହିଛି। ମୋ ପୁଅ ପାଇଁ ବୁଲୁଛି, ସୁବିଧା ହେଇଗଲା ମୋତେ। ଯେଉଁ ବ୍ରେକ୍ କହୁଥିଲା, ବୁଲି ବୁଲି ମୋ ପୁଅର ପ୍ରଚାର କରୁଛି, କେମିତି ଜିତିବ ଆସନ୍ତା 25 ତାରିଖ ଭୋଟରେ ବିପୁଳ ସଂଖ୍ୟାରେ। ଯଦି ସେ ନିମାପଡ଼ା ଆପ୍ଲାଏ କରି ଯଦି କଂଗ୍ରେସ ତାକୁ ଟିକେଟ୍ ଦିଏ, ସେ ଯଦି କହିବ ବାପା ମୋ ପାଇଁ ପ୍ରଚାରକୁ ଚାଲ, ମୁଁ ଚାଲିଲି। ସାଧାରଣ ନାଗରିକ ମୁଁ, ମୋ ଇଚ୍ଛା ଯାହାକୁ ସମର୍ଥନ କରିବି। ଏଠି ସାନକୁ କରୁଛି, ସେଠି ବଡ଼କୁ କରିବି। ମୋ ମନ ପସନ୍ଦ ହେବ ଯଦି ଆଉ କେଉଁ ଦଳର ଲୋକ କିଏ ଭଲ ଚଏସ୍ କ୍ୟାଣ୍ଡିଡେଟ୍। ମୁଁ ତ ଏଇନା ସାଧାରଣ ନାଗରିକ, କେଉଁ ଦଳରେ ନାହିଁ, ଯାଇ ପ୍ରଚାର କରିବି, କିଛି ଅସୁବିଧା ନାହିଁ।
ଆପଣ ବିଜେଡି ପ୍ରଚାର କଲେ ବୋଲି କଂଗ୍ରେସ ବହିଷ୍କାର କଲା?
ତେରି ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି, ମୁଁ ଆଗକୁ ଚାଲିଛି।
ନା, କାହିଁକି ବହିଷ୍କାର କରିବାର ମେନ୍ କାରଣଟା କ'ଣ ଥିଲା?
କିଛି ନାହିଁ। ମୋ ପୁଅ କାହିଁ ପାଇଲା ବିଜେଡ଼ି ଟିକେ MP Bhubaneswar ticket? ମୋ ପୁଅ ବି କହିଛି ଯେ ପୁଅ ପାଇଁ ବାପା ବୋଉମାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। ଆଉ ଗୋଟେ ସେ 57 ବର୍ଷ ହେଲା ମୁଁ କଂଗ୍ରେସ ଦଳର ନେତୃତ୍ୱ ନେଇକି ଏଠି ଅଛି।
ଆପଣଙ୍କୁ କଂଗ୍ରେସ ବାହାର କଲା ପରେ ପୁଅ କହିଛି 90ରୁ 0 ହେଇଯିବ।
କୋଉଟା?
ସାନ ପୁଅ କହିଛି କଂଗ୍ରେସ 90ରୁ 0 ହବ। ତ ତାପରେ କ'ଣ ପ୍ରତିକ୍ରିୟା?
ନାଇଁ, ସେ ସେମିତି କହିବନି। ସେ ସେମିତି ଛୋଟ ହେଇକି ମାନେ ଷ୍ଟେଟମେଣ୍ଟ ଦିଏନି।
ଆପଣ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି?
ମୁଁ ମଲା ପର୍ଯ୍ୟନ୍ତ ଭଲ ପାଇବି। ଏ ବଡ଼ି କଂଗ୍ରେସର ଘରେ କହି ଯଦି ବଡ଼ି ପାଇବ, ଗୋଟେ କଂଗ୍ରେସ ପତାକା ଗୋଡ଼େଇ ଦେବ।
ସେଇ ଜିନିଷଟା କଂଗ୍ରେସ ବୁଝିପାରିଲେନି କାହିଁକି?
ଏ ଦରକାର ନାହିଁ ଏଗୁଡ଼ା ବୁଝିବା। ସେ କ'ଣ ଏଗୁଡ଼ା କୋଉ ର୍ୟାଙ୍କ ଲୋକ ଯେ ବୁଝିବେ ମୋ କଥା? ଏ ଯେଉଁ ରାଗ ଏଇନା ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି। ଆ ଫୁ।
କାଲି ଅପରାଜିତା ଷଡ଼ଙ୍ଗୀ କହିଲେ ସୁର ସାନ ପୁଅଙ୍କର କିଛି ମାନେ ନିଜସ୍ୱ ନାହିଁ,
ଆଏ ସିଏ କିଏ? ସିଏ କିଏ କହିଲ ଓଡ଼ିଶାର କ'ଣ?
ସେ ବାପାଙ୍କ ପରିଚୟରେ ବଞ୍ଚୁଛନ୍ତି ବୋଲି କାଲି କହିଛନ୍ତି।
ଆଏ ଛାଡ଼ ହେ, ଆମେ ଛୋଟ ଲୋକ ଷ୍ଟେଟମେଣ୍ଟ ଦେବୁନି। ସେ କିଏ? ଆଏ ଓଡ଼ିଶାବାସୀ ଜାଣିନାହାନ୍ତି ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟ?
କିନ୍ତୁ ଅପରାଜିତା ଜାଣିନାହାନ୍ତି।
60 ବର୍ଷ ସେ ଜାଣିନଥିବ ବୋଧେ, ତାଙ୍କ ନିଜ ପାଇଁ ପ୍ରଚାର କରୁଛନ୍ତି। ତାପରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ଆମେ କାହାକୁ ବିଷୟରେ ଟିପ୍ପଣୀ ଦେବୁନି। କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସୁର ବିଷୟରେ ନାହିଁ, ୟା ଭିତରେ ନାହିଁ। ମୋ ପୁଅ ଓନ୍ଲି ୱାନ୍ ପଏଣ୍ଟ ଅଫ୍, ମୋ ପୁଅ ମନ୍ମଥ ରାଉତରାୟ, ତା ଅପରା ଫପରା କେହି ନାହାନ୍ତି, ମୋ ପୁଅ।
ଅପରାଜିତା କହିଛନ୍ତି, ଅପରାଜିତା କହିଛନ୍ତି ମୁଁ
ଆଉ ଦେଖ, ମୁଁ 60 ବର୍ଷ ହେଲା ଏ ଏରିଆରେ କାମ କରିଛି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜାନକୀ ବାବୁଙ୍କ ସମେତ ଭୁବନେଶ୍ୱର ଉତ୍ତର ମଧ୍ୟମ ଏବଂ ଇଏ ବାଲିଅନ୍ତା, ବାଲିପାଟଣା। ଏଇ ଯେଉଁ ମୋତେ କଂଗ୍ରେସ ବାହାର କରିଦେଲା, ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଯେଉଁ ଗାଁକୁ ଗଲେ ସମସ୍ତେ ସ୍ୱାଭିମାନରେ କହୁଛନ୍ତି, ଏକ ପଇସା ନେବୁନି, ପ୍ରାଇମ୍ ମିନିଷ୍ଟର ଆସୁ, ଆଉ ୱାର୍ଲଡର ଯେ କ୍ଲିଣ୍ଟନ ଆସୁ, କିଏ ଆସୁ, ମାନେ ଇଏ ପୃଥିବୀର କୋଉ ନେତା କଥାରେ ଆମେ ନାହୁଁ। 2025, 2024 ନିର୍ବାଚନ ଯେଉଁ ଆର ମାସ ମେରେ 25ରେ ହେବ, ମନ୍ମଥ ରାଉତରାୟଙ୍କୁ ଦଳ ମତ ନିର୍ବିଶେଷରେ ଖଟିଖିଆ, ମୂଲିଆ, ଚାଷୀ, ବେକାରୀ ଏବଂ ଦୋକାନୀ, ବଜାର କର୍ମଚାରୀ, secretary staff, chief engineer staff, ମାନେ ପ୍ରାୟ IAS, ମୁଁ ପ୍ରାୟ ଲୋକଙ୍କ ଘରକୁ ଯାଇ ବୁଲୁଛି, ସମସ୍ତେ କହିଲେଣି ଆମେ ସମସ୍ତେ ମନ୍ମଥ ରାଉତରାୟଙ୍କୁ ମେ 25ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। କେବଳ କଂଗ୍ରେସ ତମକୁ ସସ୍ପେଣ୍ଡ କରିଥିବା ହେତୁ। ଓ ବ୍ୟୁଟିଫୁଲ।
ଜଟଣୀ ଭୋଟଟା
ଆଜ୍ଞା, ଗୋଟେ ପୁଅ ପାଇଁ ବାପ ଯଦି କ୍ୟାମ୍ପେନିଂ କଲା ଅସୁବିଧା କଣ?
ତମ ନେଲା ଆସିଲ, ତମ ନେଲା
ପୁଅ ପାଇଁ ଯଦି ବାପ କ୍ୟାମ୍ପେନିଂ କଲା ଅସୁବିଧା କଣ?
ଆଉ କେଜାଣି ସେ ତାଙ୍କ ପୁଅ ପାଇଁ କରିନାହାନ୍ତି, ଯେ କରିଛନ୍ତି।
କାଲି ଭକ୍ତ ଦାସ ବି କହିଲେ ଯେ ପୁଅ ବାପାର ମନ, ତେଣୁକରି ବୁଝିବା ଦରକାର, ପୁଣି ବିଚାର କରିବା ଦରକାର।
ତା ପୁଅ ପାଇଁ ସେ ବାହାରୁନି, ତା ପୁଅ ପାଇଁ କଣ ଭିଡ଼ିକି ଟିକେଟ ନେଇଯାଇଛି। ଦିନେ କଂଗ୍ରେସ କାମ କରିନି ଭକ୍ତ, ଦିନେ କୋଉ ରାଲିକି ଆସିନି, ଦିନେ ଓଡ଼ିଶାରେ କୋଉ ପ୍ରୋଗ୍ରାମ ଯୋଗ ଦେଇନି। ସେ ଦିଲ୍ଲୀରେ ଯାଇକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାଇକି ଫାଗଡ଼ାକୁ ହେଗଡ଼ାକୁ, ବୁଝିଲ ତା ନା କ'ଣ, ହଗଡ଼ାକୁ ସେ ୟାକୁ ଧରିକିରି ସେଇ ଦିଲ୍ଲୀରେ ସେ ପଳେଇ ଆସିছে। ଦିନେ ଆଇଛନ୍ତି, ଦିନେ ଆସିଛନ୍ତି ଏ ଭୁବନେଶ୍ୱର? ତାଙ୍କୁ କିଏ ଚିହ୍ନ? ଡାକିଲ
ସୁର ଭାଇ, ଜଟଣୀ
ଡାକ। ମୁଁ ଏଇନା ଆପଣମାନଙ୍କୁ କହିଦଉଛି, ଭୋଟ ଶେଷ ପର୍ଯ୍ୟନ୍ତ କାହାରୁ କିଛି କହିବାର ନାହିଁ। ମୋ ପୁଅର ଖରାପ ହେଇଯିବ। ପରଦିନ ସମସ୍ତେ କହିଲେ ଆଗ ଯିବା, ତାଲା ପକେଇବା କଂଗ୍ରେସ। ସେ ମୁଁ ଚୁପ୍।
ମୋ 57 ବର୍ଷ ଭିତରେ 10 ଥର ପୋଡ଼ା ଜଳା ହେଇଛି କଂଗ୍ରେସ ଅଫିସ, ମୁଁ ବଞ୍ଚେଇଛି। ସେ ମୋ ମନ୍ଦିର, କଂଗ୍ରେସ ମୋର ମନ୍ଦିର, ସୋନିଆ ଗାନ୍ଧୀ ନେହେରୁ ପରିବାର ମୋର ଦେବତା। ମୁଁ ଅନ୍ୟ କାହାକୁ ଖାତିରି କରେନି।
ସୁର ଭାଇ, ଜଟଣୀ ଭୋଟଟା ରହିବ ନା କଟିବ?
ଶୁଣ ଟିକେ, ମୋର ଏଇନା 1 ନମ୍ବର ପଏଣ୍ଟ, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ହବ। ଜଟଣୀ ଆମ ପାଖରେ ରହିବ କିଏ ମୁଁ ସେମିତି କହିପାରିବିନି, କିନ୍ତୁ ଜିତିବା ସୁନିଶ୍ଚିତ। ଜଗନ୍ନାଥ ଜିତେଇଛନ୍ତି, ଲିଙ୍ଗରାଜ ଜିତେଇଛନ୍ତି ଏବଂ ସେ ଗୋଟେ ଭୋଟ ରହୁ, ମୋ ପୁଅ ନିଶ୍ଚୟ ଜିତିବ। ଜିତେଇବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ ଜିତେଇ ସାରିଛନ୍ତି, ନିଶ୍ଚିତ ଜିତିବ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା ଲୋକମାନେ ମୋତେ ଜାଣନ୍ତି। ମୁଁ ବୁଲୁଛି, ସମସ୍ତଙ୍କର ଶ୍ରଦ୍ଧା ଏବଂ ଅଭିମାନ, ସ୍ୱାଭିମାନ। 57 ବର୍ଷର କଂଗ୍ରେସର ନେତୃତ୍ୱ ନେଉଥିବା ଭୁବନେଶ୍ୱରକୁ ପୁଅ ପାଇଁ ଟିକେଟ କାଟିଥିବା ହେତୁ ସବୁତକ ଭୋଟ ଆମ 7ଟା ନିର୍ବାଚନ ମଣ୍ଡଳୀରୁ ଦଳ ମତ ନିର୍ବିଶେଷରେ ମନ୍ମଥକୁ ଦବୁ, ଜବାବ ଦେବୁ।
ୟାସିର କହୁଛି 90% କମ୍ୟୁନିଟି ଭୋଟ ନେଇଯିବ।
ନେଇଯାଆନ୍ତୁ, ସେ ସବୁ ନେଇଯାଉ, ସେ ସବୁ ନେଇଯାଉ। ହଁ।
ଲୋକପ୍ରିୟ ନେତା ତ କଂଗ୍ରେସକୁ।